ଶିବାନୀ, ଆରେ ଏ ଶିବାନୀ କୁଆଡ଼େ ଗଲା? ଏତେ ରାତିରେ ତ ବାହାରକୁ ଯିବା କଥା ନୁହଁ। ଆରେ, ତୁ ସେଠି କ'ଣ କରୁଛୁ?
ମୋ ମୁଦିଟା ଖସି ପଡ଼ିଥିଲା ତ, କୋଉ ତଳକୁ ପଶିଯାଇଛି କେଜାଣି। କାଲି ସକାଳେ ଦେଖିବି। ହଉ, ମୋ କଥା ଛାଡ଼, ତୋ କଥା କହ, ବୁଲାବୁଲି କେମିତି ହେଲା?
ବୁଲାବୁଲି ଆଉ କ'ଣ, ସମସ୍ତେ ବାଧ୍ୟ କଲେ ସେଇଥିପାଇଁ। ଆମେ ତତେ ବି ସାଙ୍ଗେ ନେଇଥାନ୍ତୁ, କିନ୍ତୁ ମା କହିଲେ ତୁ ଶୋଇଛୁ, ସେଇଥିପାଇଁ ଆଉ ଡାକିଲେନି। ହଉ, ତୁ ବିଶ୍ରାମ ନେ, ମୁଁ ଆସୁଛି। ଆରେ, ତୋ ପାଦରେ ମାଟି କୋଉଠୁ ଆସିଲା?
ଏକା ଭଲ ଲାଗିଲାନି ତ ବଗିଚାକୁ ଟିକେ ବୁଲିବାକୁ ଯାଇଥିଲି।
ତୁ ରାତିରେ ଆଉ ସେଠିକି ଯିବୁନି। ଖୋଲା ଜାଗା, ସାପ କଙ୍କଡ଼ା ବିଛା ପଲ ପଲ, କେତେବେଳେ କ'ଣ ହବ କିଏ ଜାଣେ। ତୁ ହୁସିଆର ରହିବୁ।
ଓହୋ, ମଣିଷର ପ୍ରାଣ ବାହାରିଗଲାଣି ରେ ବାବା। ଏଠି ଜଗିବାକୁ ଅଛୁ ନା ଶୋଇବାକୁ ଅଛୁ? ସରକାରୀ ଗେଷ୍ଟ ଭଳିଆ ଶୋଇପଡିଛି। ଗୁଞ୍ଜନ ପାଖରେ ନିଶ୍ଚୟ କିଛି ଶକ୍ତି ଅଛି, ନବୀନ ଠିକ କହୁଥିଲା, କିନ୍ତୁ କେମିତିକା ଶକ୍ତି ଅଛି? ଏମିତି କେମିତି ହେଲା? ଏଇଟା ସତରେ ହେଲା ନା ମୋ ମନର ଭ୍ରମ ଥିଲା?
କ'ଣ ମାମୁଁ, ବହୁତ ବଡ଼ ବଡ଼ କଥା କହୁଥିଲ, ଏଥର ବି କିଛି କରିପାରିଲନି ନାଇଁ? ତମେ ଏଠି ମୁହଁ ଲୁଚେଇ ବସିଛ, ଆଉ ସେଠି ସେ ଦୁହେଁ ଘରେ ପହଞ୍ଚି ପୋଡ଼ା ଘରେ ଲୁଣ ଛାଟିଲେଣି। ତମ କଥା ଖାଲି ଇସ୍ପାତ, କିନ୍ତୁ କାମ ଛି ଛି ଥୁ, ତମ ଦ୍ୱାରା କିଛି ହେଇପାରିବନି।
ଆରେ ମତେ ଥଟ୍ଟା କରିବା ଆଗରୁ ମୋ କଥା ଟିକେ ଶୁଣ, ପ୍ରକୃତ ଘଟଣାଟା କଣ ହେଇଛି ଶୁଣ।
କଣ ହେଇଥିବ ମାମୁଁ? ବାଣିଜ୍ୟ ଉପରକୁ ବନ୍ଧୁକ ଉଠେଇବା ଆଗରୁ ହାତ ଥରି ଯାଇଥିବ।
ନା ନା ନା, ହାତ ଥରିଲାନି। ବନ୍ଧୁକ ଉଠେଇଥିଲି, ଗୁଳି ବି ଫୁଟେଇଥିଲି, କିନ୍ତୁ ଭଣଜା କି ଆଚମ୍ବିତ କଥା, ମୋ ହାତର ବନ୍ଧୁକଟା ସାପ ପାଲଟିଗଲା। ମୁଁ କିଛି ବୁଝିପାରିଲି ନାହିଁ।
ଏ ମାମା, ଏ କଣ କହୁଛ?
ବସ୍, ଶୀଘ୍ର ଏ ଜାଗା ଛାଡ଼ି ପଳାନ୍ତୁ, ପୁଲିସକୁ ଏ ଜାଗାର ଠିକଣା ମିଳିଯାଇଛି।
କୋଉଠି କୋଉଠି? ପଳେଇଲା କୁଆଡ଼େ? ପୁଲିସ ଖବର ଦେଲା।
ଗୁଞ୍ଜନକୁ ପଚରା ଉଚରା କରିବା ପାଇଁ ମୋ ସାଥିରେ ନେଇଯାଉଛି।
ତୁ କାନ୍ଦନା ମା, ତୋ ମାମୁଁ ସେ ଗୁଞ୍ଜନ କଥା ବୁଝିବ ଆଉ ତାପରେ ଅରବିନ୍ଦକୁ ବି ବୁଝେଇଦବ। ତୁ ଚିନ୍ତା କରନା ମା, ଦେଖିବୁ ସବୁ ଠିକ ହେଇଯିବ। ମୋ ମାଟା ପରା, ଟିକେ ଧୈର୍ଯ୍ୟ ଧର।
ମାମୁଁ ତ ମଣି ପଛରେ ପୁରା ମାତିଛନ୍ତି, ନା ତାକୁ ବିକ୍ରି କରୁଛନ୍ତି ନା ତା ଦ୍ୱାରା ଆଉ କିଛି କରୁଛନ୍ତି। ସେ ମଣି ପାଇଁ ସେ ଏମିତି ପାଗଳ ହେଇଗଲେଣି ଯେ ଆଉ କାହା ପାଇଁ ତାଙ୍କ ପାଖରେ ସମୟ ହିଁ ନାହିଁ। ଏପଟେ ମାମୁଁଙ୍କ ପାଖରେ ମୋ ପାଇଁ ସମୟ ନାହିଁ, ପୁଣି ଅରବିନ୍ଦ ବି ମତେ ଛାଡ଼ିକି ଚାଲି ଯାଇଛନ୍ତି। ମୁଁ ଚାରିଆଡୁଆ ପୁରା ଅଣନିଶ୍ୱାସ ହେଇଯାଉଛି। ମୁଁ କଣ କରିବି, ମୁଁ ବଞ୍ଚିବି କେମିତି? ଆଇଡିଆ, ମୁଁ ଯଦି ଘରୁ ଚୋରି କରିବି ଆଉ ସବୁ ଦୋଷ ନନ୍ଦୁ ଉପରେ ଲଦେଇ ପାରିବି, ତାହେଲେ ମୋର ସବୁ ଚିନ୍ତା ଦୂର ହେଇଯିବ। ମୁଁ ମୋ ବ୍ୟାଙ୍କ ବାଲାନ୍ସ ବି ବଢ଼େଇ ପାରିବି ଆଉ ସେ ନନ୍ଦୁ ଉପରେ ପ୍ରତିଶୋଧ ବି ନେଇପାରିବି।
ତମେ ଆଉ କାହିଁ ଓହ୍ଲେଇଲ ବାପା? ଏ ଆଗ ରାସ୍ତା ବୁଲାଣି ଦେଇ ତମେ ପଳାଅ। ପାଖ ଗାଁରେ ମୋର ଗୋଟେ ସାଙ୍ଗର ଘର ଅଛି, ମୁଁ ଟିକେ ତା ଘରକୁ ଯାଉଛି।
ଆଚ୍ଛା ମାମା, ତମେ ଚାଲୁନ, ମୁଁ ତୁମକୁ ସେଇଠି ଛାଡ଼ିଦେବି।
ନାଇଁ ବାପା, ମୁଁ ଏଇ ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି ଯିବି। ଯଦି ମେନ୍ ରୋଡରେ ଯିବା, ପୁଲିସ ହାବୁଡ଼େ ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ମତେ ଯଦି ଧରିନେଲେ, ତା ସାଙ୍ଗରେ ତମକୁ ବି ଧରିନେବେ।
ଓକେ, ତମେ ଯାହା ଭାବୁଛ ମାମା ସେଇଆ କର, ବଟ୍ ହଁ, ଟିକେ ହୋସିଆରେ ଯିବ।
ତମେ ସେ ବିଷୟରେ ଚିନ୍ତା କରନି ବାପା, ମାତ୍ର 10 ମିନିଟର ମାଟି ରାସ୍ତା।
ହଉ ଠିକ ଅଛି, କ'ଣ କିଛି ହେଲେ ମୋତେ ନିଶ୍ଚୟ ଫୋନ୍ କରିବ। ଆସୁଛି।
ଆରେ, ମୁଁ ଆଉ ଭୁଲ ରାସ୍ତାରେ ଆସିଗଲି କି? ଇଏ ତ ସହର ମୁଣ୍ଡରେ ଥିବା ପୁଅ ଖାଇ ଶ୍ମଶାନ। ଏଠିକି ଦିନରେ ବି ଲୋକେ ଆସିବାକୁ ଡରନ୍ତି। ଶୁଣିଛି ଏଠି ଭୟଙ୍କର ଭୂତ ପ୍ରେତ ଚଲାବୁଲା କରନ୍ତି। ଏ ପ୍ରଭୁ, ଏବେ କ'ଣ କରିବି ପ୍ରଭୁ? ଆଗକୁ ଯିବି ନା ପଛକୁ ଫେରିବି? କିଏ ଗୋଟେ ଆସୁଛି ବୋଧେ, ଭୂତ ନା ମଣିଷ? ଖାଇଯିବ ଲୋ ମା। ଜୟ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ଶତ ଲୋକ ଜାଗର, ରାମଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର ପବନ ରାମ।
କାବ୍ୟା, ଆରେ ଲୁଚେଇବା ଦରକାର ନାହିଁ, ମୁଁ ଜାଣିଛି ତୁ ଏ ବହି ପଢୁଛୁ। ଆଚ୍ଛା ଦେଖି ଦେଖି ମତେ ଟିକେ ଦେଲୁ। ଆରେ ଦେ, ମୁଁ ବି ଦେଖେ ଏଥିରେ କ'ଣ ସବୁ ଲେଖା ହେଇଛି। ମାନସୀ କହୁଥିଲା ତୁ ଏ ବହି ପଢୁଛୁ ବୋଲି।
ସେ ବଦମାସ ତାହେଲେ ମୁଁ ନଥିବା ଅବସ୍ଥାରେ ମୋ ରୁମକୁ ଆସି ଖୋଜି ଖୋଜିକି ଦେଖି ନେଇଛି ନାଇଁ? ମୁଁ ନଥିଲା ବେଳେ ସେ ମୋ ରୁମକୁ ଆସିଥିଲା କାହିଁକି?
ଆରେ ସେ କଥା ଛାଡ଼, ଦେଖିଦେଲା ତ କ'ଣ ହେଇଗଲା? ହଁ, ସେ ତ ଆମରି ପଟ ନା। ଆଚ୍ଛା ତୁ ମତେ କହିଲୁ, ଖାଲି ବହି ପଢୁଥିବୁ ନା ଏଥିରୁ କିଛି ବିଦ୍ୟା କାମରେ ଲଗେଇବୁ?
ଶାଶୁ ମାଙ୍କୁ କୋଉ ମାଲୁମ, ତାନ୍ତ୍ରିକକୁ ମାରିଲା ଭଳିଆ ଭୟାନକ କାଣ୍ଡ ମୁଁ ଏ ବହି ପଢିକି କରିଛି ବୋଲି।
କିଛି ଉତ୍ତର ଦେଲୁନି ଯେ?
ଶାଶୁ ମା, ଏଇ ବହିଟା ମୁଁ ସଖରେ ପଢୁଛି। କିନ୍ତୁ ଶାଶୁ ମା, ଆପଣ କୋଉ କାମଟା କରିବାକୁ ଚାହୁଁଛନ୍ତି ଖୋଲିକି କହିଲେ ସିନା ମୁଁ କିଛି କରିପାରିବି।
ଗୁଞ୍ଜନକୁ ଗୁଣି କରିପାରିବୁ? କ'ଣ ପାରିବୁ ନା ନାହିଁ?
ଠିକ ଅଛି, ଆଜି କରିଦଉଛି। ଆସନ୍ତୁ ଦେଖିବେ, ଆସନ୍ତୁ ଆସନ୍ତୁ।
କାବ୍ୟା ଏ ସମୟରେ ନିଶ୍ଚୟ ରାଣୀମାଙ୍କ ରୁମ୍ ଆଗରେ ସେ କିଛି ଗୋଟେ କରୁଥିଲା। ମୁଁ ଯାଇ ଦେଖେ କ'ଣ କରୁଥିଲା ସିଏ। ଆରେ ଏମିତି କାହିଁକି ହେଲା? ଯେମିତି କିଏ ମୋତେ ଗୋଟେ ଅଟକେଇ ଦେଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତା ମାନେ ଇଏ ଯାଦୁ ବିଦ୍ୟା କରିବାକୁ ବସିଲାଣି। ଏମାନେ ରାଣୀମାଙ୍କ ଜୀବନ ନେଇଯିବା ପାଇଁ ନାନା ଉପାୟ କରିଚାଲିଛନ୍ତି। ମୁଁ କେମିତି ତାଙ୍କୁ ରକ୍ଷା କରିବି? କେମିତି ତାଙ୍କୁ ନିରାପଦରେ ରଖିବି? ହେ ଭୋଳାନାଥ!
ମତେ ବଞ୍ଚେଇ ଦିଅ ବଜରଙ୍ଗବାଲି। ମୁଁ ନଡ଼ିଆ କଦଳୀ ନାନା ପ୍ରକାର ଧୂପ ଦୀପ ଦେଇ ତମକୁ ଭୋଗରାଗ ଲଗେଇବି ପ୍ରଭୁ, ମତେ ବଞ୍ଚେଇ ଦିଅ ପ୍ରଭୁ ହନୁମାନ, ମତେ ବଞ୍ଚେଇ ଦିଅ। ମତେ ମାରନା, ମୋର କିଛି ଦୋଷ ନାହିଁ, ମୁଁ କିଛି ଭୁଲ କରିନି, ମୁଁ ଅଧମଟାଏ, ମତେ ମାରନା, ମତେ ମାରନା। ମୁଁ ଗୋଟେ ଭୁଲ ରାସ୍ତାରେ ପଳେଇ ଆସିଲି ଏପଟକୁ, ଆଉ ଏମିତି ଭୁଲ କରିବିନି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ମତେ ମାରନି, ଛାଡ଼ିଦିଅ। ମୁଁ ଖରାପ ଲୋକ ନୁହଁ, ମୁଁ ଭାରି ସାଧା ସିଧା ଲୋକ। ଏଇପଟ ଦେଇ ଗୋଟେ ସାଙ୍ଗ ଘରକୁ ଯାଇଥିଲି, ବାଟ ବୁଲି ଇଆଡ଼େ ପଶି ଆସିଲି। ମତେ ମାରନି, ମାରନି, ମୋ ପିଲା ଛୁଆକୁ ଦେଖିବାକୁ କେହି ନାହାନ୍ତି। ମତେ ଛାଡ଼ିଦିଅ, ତମର ଧର୍ମ ହବ। ମୁଁ ବାଇଆଟେ, ମୁଁ ସତ କହୁଛି, ମୁଁ ଭଲ ମଣିଷଟେ।
ତୁ ଭଲ ଲୋକ କାହାକୁ କହୁଛୁ? ମତେ? ତୋର ପୁରା ପାଞ୍ଜି ମୋର ଏଇ ନଖ ଦର୍ପଣରେ। ଆରେ ତୁ ତା ଗୋଟେ ମଣିଷ ନୁହଁ, ଶୈତାନ। ଲକ୍ଷେ ଶୈତାନ ଯୋଉଦିନ ମରିଥିଲେ ସେଇଦିନ ତୁ ଜନ୍ମ ହେଇଥିଲୁ। ଘର, ପରିବାର, ବନ୍ଧୁ, ସମ୍ପର୍କ ତୁ କାହାର ନୁହଁ। ତୁ ଲୋଭ ଆଉ ସ୍ୱାର୍ଥର ଗୋଟାଏ ମଇଳା ଗଦା। ନିଜ ସ୍ୱାର୍ଥ ପାଇଁ ତୁ କାହାର ଜୀବନ ବି ନେଇଯାଇପାରୁ, ନିଜର ଲାଭ ପାଇଁ ତୁ ନର୍କକୁ ବି ଓହ୍ଲେଇ ଯାଇପାରୁ। ଦରକାର ପଡ଼ିଲେ ତୁ ତ ଆତ୍ମୀୟ ସ୍ୱଜନମାନଙ୍କୁ ବି ଧୋକା ଦେଇପାରୁ। ତୁ ମଣିଷ ନୁହଁ, ନର୍ଦ୍ଦମାର ଗୋଟାଏ କୀଟ। ତୋ ଦେହରେ ରକ୍ତ ବଦଳରେ ବେଇମାନର ସୁଅ ଛୁଟୁଛି। ତୁ ଗୋଟାଏ କଳଙ୍କ। ଧୂର୍ତ୍ତ, ବେଇମାନ, ଧୋକାବାଜ, ନିମକହାରାମ, ଛୋଟ, ଯାହା କହିଲେ ବି ସେଇଟା ତୋ ପାଇଁ କମ ହବ। ତୁ ଦୁର୍ଗନ୍ଧ ଛାଡୁଥିବା ଗୋଟାଏ ମର ଶରୀର। ଛି!
ଇଏ ତ ମୋର ସବୁ କଥା ଜାଣିଗଲା, ମୋ ବେଳା ଖରାପ ପଡ଼ିଗଲା, ସବୁ ସେଇ ଗୁଞ୍ଜନ ପାଇଁ।
କ'ଣ ହେଇଛି ଗୁଞ୍ଜନ?
ଏଇ ଦେଖୁନୁ, ମୁଁ ଗ୍ୟାସ୍ ଅନ୍ କରୁ କରୁ ହଠାତ୍ ନିଆଁ ଛିଟକି ଆସି ମୋ ହାତରେ ପଡ଼ିଲା।
କାଇଁ ଦେଖି ଦେଖି।
ମତେ ହଠାତ୍ କିଛି ଅଶୁଭ ସୂଚନା ମିଳିଲା ଭଳି ଲାଗୁଛି ଶିବାନୀ। କେଜାଣି ମନଟା ବି କାହିଁ ଭଲ ଲାଗୁନି।
ସବୁବେଳେ ଏତେ କାମ କରି କରିକି ସମସ୍ତଙ୍କ ପାଇଁ ଚିନ୍ତା କରି ତୋ ଅବସ୍ଥା ଏମିତି ହେଲାଣି। ଯେତେ କହିଲେ ତ ବିଶ୍ରାମ ନଉନୁ। ଆରେ ନିଜ ଦେହଟା ଠିକ୍ ରହିଲେ ତ ତୁ ଅନ୍ୟଙ୍କ ପାଇଁ ଚିନ୍ତା କରିବୁ। ଗୋଟେ କାମ କର, ଯା, ତୁ ବିଶ୍ରାମ ନେ, ବାକି ସବୁ କାମ ମୁଁ କରିଦେବି। ଯା ପରା କହିଲି, ଯା।
ହଉ।
ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ! ଡାକ୍ତର ବାବୁ, ଡାକ୍ତର ବାବୁ, ଶୀଘ୍ର ଆସନ୍ତୁ। ଗୁଞ୍ଜନ, ଗୁଞ୍ଜନ!
କଣ ହେଲା ଶିବାନୀ? ଗୁଞ୍ଜନ, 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 କଣ ହେଲା ଶିବାନୀ? ଗୁଞ୍ଜନର, ଗୁଞ୍ଜନ!
ଯାଉ ଯାଉ ହଠାତ୍ ବେହୋସ ହେଇଗଲେ।
ପାଣି, ପାଣି ଟିକେ ଆଣିଲ।
ହଁ, ମୁଁ ନେଇକି ଆସୁଛି।
ଗୁଞ୍ଜନ, ଏ ଗୁଞ୍ଜନ, ଗୁଞ୍ଜନ, ଉଠ ଗୁଞ୍ଜନ, ଜଲ୍ଦି ଆଣ ପାଣି।
ଡାକ୍ତର ବାବୁ, ପାଣି। ଗୁଞ୍ଜନ!
ଗୁଞ୍ଜନ, ଗୁଞ୍ଜନ, ଉଠ।
ଗୁଞ୍ଜନ, ଗୁଞ୍ଜନ, ଉଠ ଗୁଞ୍ଜନ।
ଗୁଞ୍ଜନ, ଉଠ ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ।